ଅଲିମ୍ପିକ୍ସ ହକିରେ ଟିମ୍ ଇଣ୍ଡିଆର କମ୍ବ୍ୟାକ୍। ସ୍ପେନ୍କୁ 3-0ରେ ହରାଇଲା ଭାରତ। ଏପଟେ ଏୟାର ପିସ୍ତଲରେ ନିରାଶ ହେଲେ ସୌରଭ ଚୌଧୁରୀ ଓ ମନୁ ଭାକର। ଗତ 24 ଘଣ୍ଟାରେ 1629 ନୂଆ ଆକ୍ରାନ୍ତ ଚିହ୍ନଟ, 60 ମୃତ, 62,000ରୁ ଅଧିକ ଟେଷ୍ଟିଂ। ପଜିଟିଭିଟି ରେଟ୍ 2.59%। 28 ଜିଲ୍ଲାରେ 100 ତଳେ ସଂକ୍ରମଣ। ଗ୍ୟାଙ୍ଗ ଗଢ଼ିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ହାଇଦର। ଜେଲ୍ ଭିତରେ ଏକାଠି କରୁଥିଲା ସହଯୋଗୀ। ଯୋଜନା ଭଣ୍ଡୁର କରିବାକୁ ବାରିପଦା ହେଉଥିଲା ସ୍ଥାନାନ୍ତର। ଜେଲ୍ ଡିଜିଙ୍କ ସୂଚନା, ଅପରେସନ କ୍ଲିନ୍ ଅପ୍ ଅନୁସାରେ ପଦକ୍ଷେପ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ମୁଖ୍ୟମନ୍ତ୍ରୀ କହିଲେ, ଯେଉଁଠି ଅଛି ସେଇଠି ରହିବ। ଓଡ଼ିଶାର ଅସ୍ମିତା ସହ ଖେଳାଯାଇ ପାରିବ ନାହିଁ। ଆହୁରି ଆକର୍ଷଣୀୟ କରାଯିବ ଘୋଡ଼ା ଚାରିପାଖ। କିଏ ହେବେ କର୍ଣ୍ଣାଟକ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ରେସ୍ ଆଗରେ ପ୍ରହ୍ଲାଦ ଯୋଶୀ। ତାଲିକାରେ ଅରବିନ୍ଦ ଡେଲାଟ, ଅଶ୍ୱତ୍ଥ ନାରାୟଣ, ବିଏଲ୍ ସନ୍ତୋଷ। ୟେଦୁରପ୍ପାଙ୍କ ଉତ୍ତରାଧିକାରୀଙ୍କ ପସନ୍ଦକୁ ଦିଆଯାଇପାରେ ଅଗ୍ରାଧିକାର। ଏବଂ ଟୋକିଓ ମୁହାଁ ଟାଇଫୁନ୍। ଆଜି ମଧ୍ୟାହ୍ନରେ ହୋନ୍ସୁରେ ହିଟ୍ କରିପାରେ ସାମୁଦ୍ରିକ ଝଡ଼ ନେପାର୍ତକ। ଅଲିମ୍ପିକ୍ସ ଭିଲେଜରେ ବ୍ୟାପକ ବ୍ୟବସ୍ଥା, ବିଭିନ୍ନ ଖେଳ ପ୍ରଭାବିତ ହେବା ଆଶଙ୍କା।